ଡିଜିଟାଲ ପ୍ରଚାରକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ଷ୍ଟାର ପ୍ରଚାରକ ଆସିବେ। ଭର୍ଚୁଆଲ ମୋଡ୍ରେ ନିର୍ବାଚନ ପ୍ରଚାର କରିବାକୁ କେନ୍ଦ୍ରମନ୍ତ୍ରୀମାନେ ଓହ୍ଲାଇବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ, ଗିରିରାଜ ସିଂ, ନରେନ୍ଦ୍ର ସିଂ ତୋମାର ପ୍ରମୁଖ ପ୍ରଚାର କରିବେ। ଏନେଇ ଦଳ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇଛି। ହେଲେ ଏହାକୁ ବିଜେପିକୁ ସମାଲୋଚନା କରିଛି ବିଜେଡି। ଗତ ନିର୍ବାଚନ ବିଧାନସଭା ନିର୍ବାଚନ ବେଳେ ବି ଅନେକ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିଥିଲେ। ହେଲେ ଲୋକଙ୍କ ପାଖରେ ବିଜେପି ନଥିବାରୁ ଏହାର ଫଳ କିଛି ପଡ଼ିବନି ବୋଲି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି। ଏ ସମ୍ପର୍କରେ ବିଜେପି ତରଫରୁ ପ୍ରତିକ୍ରିୟା ଆସିନାହିଁ।
ଆମର ବିଭିନ୍ନ ଭିଡ଼ିଓ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ନେତାମାନେ ସମ୍ବୋଧନ କରିବା ଆରମ୍ଭ କରିସାରିଲେଣି। ବିଧିବଦ୍ଧ ଭାବରେ ଆସନ୍ତା କାଲିଠୁ ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ଆସନ୍ତା କାଲିଠାରୁ ଆମେ ପ୍ରତ୍ୟେକ ଜାଗାରେ ବିଭିନ୍ନ ସ୍ଥାନକୁ ବିଭିନ୍ନ ନେତାମାନଙ୍କର ନାଁ ସ୍ଥିର କରୁଛୁ। ସେମାନେ ଡିଜିଟାଲି ଆସିବେ। ସମସ୍ତ ନେତା, ଧର୍ମେନ୍ଦ୍ର ପ୍ରଧାନଙ୍କର ରହିବ, ସ୍ମୃତି ଇରାନୀଙ୍କର ରହିବ, ଗିରିରାଜ ସିଂ ରହିବ, ସମସ୍ତ ଏଇଭଳି ଯେଉଁ ନରେନ୍ଦ୍ର ସିଂ ତୋମର, ଏ ସମସ୍ତ ନେତାଙ୍କର ଡିଜିଟାଲ ମାଧ୍ୟମରେ ପ୍ରଚାର ରହିବ।
ସବୁ ବ୍ରିଗେଡ୍ ଆଗରୁ ମଧ୍ୟ ବିଧାନସଭା ବେଳେ ଆସିଥିଲେ, କିନ୍ତୁ ଓଡ଼ିଶା ଲୋକ ମନ ସ୍ଥିର କରିସାରିଲେଣି। ପଞ୍ଚାୟତ ଇଲେକ୍ସନ୍ ଆମେ ଯେଉଁ ମାହୋଲ ଦେଖୁଛୁ, ସେଥିରେ ବିଜେପିର ସ୍ଥିତି ଲୋକଙ୍କ ପାଖରେ ନାହିଁ, ପ୍ରଚାରରେ ସେ ବଞ୍ଚିছে। ପାଖରୁ ମଧ୍ୟ ଡିଜିଟାଲ କରିବେ, ପାଖକୁ ଆସିବା ବି ସମ୍ଭବ ହେବନି। ତେଣୁ ସେ ନିର୍ବାଚନ ଅଭିମୁଖୀ ତାଙ୍କ କର୍ମୀଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ପାଇଁ ଆସୁଛନ୍ତି, କିନ୍ତୁ ଲୋକଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ।